ଦେଶରେ କ୍ରମାଗତ ଭାବରେ ଚିନ୍ତା ବଢ଼ାଇବାରେ ଲାଗିଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ଗତ ପ୍ରାୟ 4 ଦିନ ହେଲା ନିତି ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। କୋଭିଡର ପୂର୍ବ ଲହରୀ ଭଳି ପୁଣି ଥରେ ମହାରାଷ୍ଟ୍ରରେ ବ୍ୟାପିବାରେ ଲାଗିଛି ଓମିକ୍ରନ୍। ଏହି ରାଜ୍ୟରେ ଗତକାଲି ପୁଣି 2 ଜଣ ଓମିକ୍ରନ୍ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ରିପୋର୍ଟରୁ ମିଳିଥିବା ସୂଚନା ଅନୁଯାୟୀ ଏହି 2 ଜଣଙ୍କୁ ମିଶାଇ ରାଜ୍ୟରେ 10 ଜଣ ସଂକ୍ରମିତ ହୋଇସାରିଲେଣି ଓମିକ୍ରନ୍ରେ। କାଲି ଚିହ୍ନଟ ହୋଇଥିବା 2 ସଂକ୍ରମିତ ଦକ୍ଷିଣ ଆଫ୍ରିକା ଫେରନ୍ତା। ତେବେ ସେମାନଙ୍କ ପାଖରେ ସେଭଳି କୌଣସି ଲକ୍ଷଣ ନାହିଁ। ଉଭୟଙ୍କୁ ମୁମ୍ବାଇ ସେଭେନ୍ ହିଲ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାରାଷ୍ଟ୍ରରେ 10 ସଂକ୍ରମିତଙ୍କ ସହିତ ଦେଶରେ ବର୍ତ୍ତମାନ ସୁଦ୍ଧା 23ରେ ପହଞ୍ଚିଛି ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ସେପଟେ କର୍ଣ୍ଣାଟକ ଚିକମଗଲୁରୁ ଜିଲ୍ଲାର ନବୋଦୟ ସ୍କୁଲର 69 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ତେଲେଙ୍ଗାନାର ଏକ ମେଡିକାଲ କଲେଜର 43 ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଦେଶରେ କ୍ରମାଗତ ଭାବରେ ଚିନ୍ତା ବଢ଼ାଇବାରେ ଲାଗିଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ଗତ ପ୍ରାୟ 4 ଦିନ ହେଲା ନିତି ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। କୋଭିଡର ପୂର୍ବ ଲହରୀ ଭଳି ପୁଣି ଥରେ ମହାରାଷ୍ଟ୍ରରେ ବ୍ୟାପିବାରେ ଲାଗିଛି ଓମିକ୍ରନ୍। ଏହି ରାଜ୍ୟରେ ଗତକାଲି ପୁଣି 2 ଜଣ ଓମିକ୍ରନ୍ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ରିପୋର୍ଟରୁ ମିଳିଥିବା ସୂଚନା ଅନୁଯାୟୀ ଏହି 2 ଜଣଙ୍କୁ ମିଶାଇ ରାଜ୍ୟରେ 10 ଜଣ ସଂକ୍ରମିତ ହୋଇସାରିଲେଣି ଓମିକ୍ରନ୍ରେ। କାଲି ଚିହ୍ନଟ ହୋଇଥିବା 2 ସଂକ୍ରମିତ ଦକ୍ଷିଣ ଆଫ୍ରିକା ଫେରନ୍ତା। ତେବେ ସେମାନଙ୍କ ପାଖରେ ସେଭଳି କୌଣସି ଲକ୍ଷଣ ନାହିଁ। ଉଭୟଙ୍କୁ ମୁମ୍ବାଇ ସେଭେନ୍ ହିଲ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାରାଷ୍ଟ୍ରରେ 10 ସଂକ୍ରମିତଙ୍କ ସହିତ ଦେଶରେ ବର୍ତ୍ତମାନ ସୁଦ୍ଧା 23ରେ ପହଞ୍ଚିଛି ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ସେପଟେ କର୍ଣ୍ଣାଟକ ଚିକମଗଲୁରୁ ଜିଲ୍ଲାର ନବୋଦୟ ସ୍କୁଲର 69 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ତେଲେଙ୍ଗାନାର ଏକ ମେଡିକାଲ କଲେଜର 43 ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି।